ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯାହା ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କର ଧନର ସମସ୍ୟା, ଅର୍ଥାତ୍ ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ତା ସହିତ ଆପଣଙ୍କ ଜୀବନରେ ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହିବା ଯୋଗୁଁ ଆପଣ କେବେ ହେଲେ ସୁଖ ଶାନ୍ତିରେ ରହିପାରୁନାହାନ୍ତି, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଦିନ, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ଆର୍ଥିକ ସମସ୍ୟା ରହିବ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କ ପଛରେ ଅନେକ ଶତ୍ରୁ ଗୋଡ଼ାଉଛନ୍ତି, ତାହେଲେ ଏହି ଉପାୟଟିକୁ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଶତ୍ରୁ ଆପଣଙ୍କୁ ଦେଖିଲା କ୍ଷଣି ହିଁ ଡରିବାକୁ ଲାଗିବ। ତା ସହିତ ଆପଣ ଯଦି ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ଅସଫଳ ହେଇଯାଉଛି, ଅଧାରେ ଅଟକି ଯାଉଛି, ତାହେଲେ ମଧ୍ୟ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ମଧ୍ୟ ଭଲ ଭାବରେ ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟିକୁ। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ତାହା ସହିତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। କାରଣ ଆପଣମାନେ ଯେଉଁ ଲାଇକ୍ଟି କରୁଛନ୍ତି, ତାହାଦ୍ୱାରା ଆମକୁ ବହୁତ ଉତ୍ସାହ ମଧ୍ୟ ମିଳୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତା ସହିତ ଭିଡ଼ିଓରେ ସୂଚନାଟିଏ ଜଣାଇ ଦେଉଛି, ତାହାପରେ ଜଣାଇଦେବି ସେଇ ଚମତ୍କାର ଉପାୟଟି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହା ହେଉଛି ନାଲି ମନ୍ଦାର ଫୁଲ ଗଛ। ଧ୍ୟାନ ଦିଅନ୍ତୁ, ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ନାଲି ମନ୍ଦାର ଫୁଲ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ନିମନ୍ତ୍ରଣ କରିବାକୁ ହେଲେ ଆପଣ କ'ଣ କରିବେ? ଧୂପ, ଦୀପ, କଞ୍ଚା କ୍ଷୀର, ତା ସହିତ ଆପଣଙ୍କୁ ଦରକାର ହେବ ଅରୁଆ ଚାଉଳ, ସୂତା, ଏସବୁକୁ ଆପଣ ଯେମିତି ଭଗବାନଙ୍କୁ ପୂଜା କରାଯାଏ, ସେଇ ସବୁ ସାମଗ୍ରୀ ଆପଣ ସେଇ ଗଛଟିକୁ ଆଗକୁ ନେଇ ଆପଣ ପୂଜା ବିଧି କରନ୍ତୁ। କେମିତି ପୂଜା ବିଧି କରାଯାଏ, ତାହା ଯଦି ଜାଣିବାକୁ ଚାହୁଁଥିଲେ ଆମର ପଛ ଭିଡ଼ିଓଟିକୁ ଦେଖନ୍ତୁ, ଆମେ ଆପଣମାନଙ୍କୁ ଜଣାଇ ଦେଇଛୁ। ତ ଆପଣ ନିମନ୍ତ୍ରଣ କରିବେ ସେଇ ନାଲି ମନ୍ଦାର ଗଛଟିକୁ। ତାହାପରେ ତାହାର ଆର ଦିନ, ଅର୍ଥାତ୍ ଯେଉଁ ଦିନଟି କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ତାରି ପୂର୍ବଦିନ ଏସବୁ କରିବେ ସନ୍ଧ୍ୟା ସମୟରେ। ତାହାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଇ ଗଛଟିକୁ ଓପାଡ଼ି ତାହାରି ମୂଳଟିକୁ ନେଇ ଆସନ୍ତୁ ଘରକୁ। ତାହାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ? କଞ୍ଚା କ୍ଷୀରରେ ଧୋଇଦେବେ, ନଚେତ ଆପଣ ପଞ୍ଚାମୃତରେ ଧୋଇଦେବେ। ତାହାପରେ ସେଇ ମୂଳଟିକୁ ଗୋଟିଏ ତାବିଜରେ ପୂରେଇ ଦିଅନ୍ତୁ। ତାହାପରେ ସେଇ ତାବିଜଟିକୁ ଆପଣ କ'ଣ କରିବେ? ଧୂପ ଦେଇକି ଆପଣ ଧାରଣ କରନ୍ତୁ କିମ୍ବା ଆପଣ ପିନ୍ଧନ୍ତୁ। ଧାରଣ କଲା ପରେ କିମ୍ବା ପିନ୍ଧିଲା ପରେ ଆପଣଙ୍କ ଜୀବନରେ କେବେ ହେଲେ କୌଣସି ଜିନିଷର ଅଭାବ ରହିବ ନାହିଁ, ଆର୍ଥିକ ସମସ୍ୟା ଦୂର ହେବ। ତା ସହିତ ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ତ ବନ୍ଧୁଗଣ, ଏହା ଥିଲା ଗୋଟିଏ କାର୍ତ୍ତିକ ପୂର୍ଣ୍ଣିମାର ଗୋଟିଏ ଛୋଟିଆ ତାନ୍ତ୍ରିକ ପ୍ରୟୋଗ ବିଧିଟି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏତିକି ଏକା। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।